କାହିଁକିନା ଖରା ଦିନରେ କିଛି ବି ଅସୁବିଧା ହେଇପାରେ।
ସତ କଥା ଭାଇ।
ବଡ଼ିକୁ ଆଘାତ ଆସିପାରେ। ତ ସେଥିପାଇଁ ସତର୍କ ସହିତ କାମ କରନ୍ତୁ।
तो हम हिंदी में थोड़ा बात कर लेते हैं। तो क्या बात चल रहा था, क्योंकि ज़्यादा धूप हो रहा है तो ये करने का बोल रहा भाई। तो भाई फॉलो करो, ठीक है, वही सब जो बोल रहा है सही है, तो फॉलो करना चाहिए, ठीक है। और क्या बोलेंगे भाई, घूम घूम के थक गए तो आराम से अभी इधर बैठे हैं, तो वो क्या करेंगे। बोलना नहीं कि भाई ज़्यादा हिंदी बात कर रहा है, हिंदी चाहिए, बढ़िया भी आता है भाई, लेकिन क्या करेंगे, हिंदी थोड़ा बात कर लेंगे बोला तो बात कर रहे हैं। अच्छा लगा घूम घूम के। अभी इधर बैठे हैं, शाम होगा ना तो जाएंगे। अभी 4 बजा हुआ है शायद, अभी टाइम तुमको दिखाते हैं क्या होता है, मतलब कितना हुआ है। देखो यार भाई, भाई का क्या बोल सकते हैं यार, भाई तो भाई का अनुमान है। देखो 4 बजने 4, हाँ 40 हो जाएगा शायद, अभी 2 मिनट बाकी है तो हो जाएगा। 5 बजे जाएंगे, खाना वाना बनाएंगे, देखते हैं भाई।
ଲୋକମାନେ କହନ୍ତି କି ବାହାରେ ରହିକି କାମ କରିବାଟା ଇଜି, ପିଲାଟେ ବାହାରେ ବୁଲୁଛି, ମଜା ନେଉଛି, କିନ୍ତୁ ଯାହାର କଥା ସିଏ ଜାଣିଛି।
ହଁ, ଦେଖ।
କେମିତି କାମ କରୁଛି, କେମିତି ରହୁଛି, ଯିଏ ଜାଣିଛି ସେ ଏଖାନ ଜାଣିଛି। ବାହାରେ ରହିବାଟା ଏତେ ସହଜ ନୁହେଁ ଭାଇ। ଏଠି ରାତିରେ ଉଠିକି ଡ୍ୟୁଟି ଯିବ, ପୁଣି ଡ୍ୟୁଟିରୁ ଆସିକି ରୋଷେଇ କରିବ, ରୋଷେଇ କରି ଶୋଇବ।
ବହୁତ ମୁସ୍କିଲ ଭାଇ ସତରେ। ମୁଁ ଆଉ ଗୋଟେ କଥା ମୁଁ ବୋଲେ କହୁଛି, ତମେ ମାନିନିଅ, ତମେ ଯାହା ଯେତିକି ଇଏ କରିବ ନାଇଁ କି, ବାହା ହେଲା ପୂର୍ବରୁ ଯାହା ପଇସା କମେଇବ ଭାଇ, ବାହା ହେଲା ପରେ ଯଦି କମେଇବା ପାଇଁ ଚାହୁଁଛ ବୋଲେ ଲାଇଫରେ ଜଣ୍ଟ, ସତ କଥା କହୁଛି, ବିଜାରିଆ ଫ୍ୟାମିଲି ପ୍ରୋବ୍ଲେମ୍ ଇଏ।
ତ ଏଇ ଭାଇକୁ ପଚାରିବା, ସିଏ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଆମେ ଦୁଇ ଜଣ ଓଡ଼ିଶାରୁ। ବେଙ୍ଗଲୋରରେ ଆସିକି 2 ବର୍ଷ ଭିତରେ କ'ଣ କ'ଣ ଶିଖିଛନ୍ତି, କ'ଣ କ'ଣ ଜାଣିଛନ୍ତି ଆଉ କେମିତି ଷ୍ଟ୍ରଗଲ୍, ସେ ବିଷୟରେ ପଚାରିବା। ସିଏ ନବରଙ୍ଗପୁର, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଇଛି। ତ ସେ ଜଣେ କମ୍ପାନୀ କାମ କରୁଛି। ଆପଣମାନେ ବି ଯିଏ ଯିଏ ସେଇ କମ୍ପାନୀରେ କାମ କରିଥିବେ, ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ କିଛି ଆମକୁ ଜଣାଇବେ କେମିତି କାମ ଥିଲା ଆଉ କେମିତି ଷ୍ଟ୍ରଗଲ୍ ଲାଇଫ୍। ସେ ମଦରସନରେ କାମ କରିଛନ୍ତି, ତ ମଦରସନ ବିଷୟରେ କିଛି ପଚାରିବା। ହଁ ଭାଇ, କୁହନ୍ତୁ, ତ ମଦରସନରେ 2 ବର୍ଷ କାମ କଲ, ସେ ବିଷୟରେ କିଛି କୁହନ୍ତୁ, ମାନେ କାମଟା କେତେ ଘଣ୍ଟା ଥିଲା?
ଭାଇ ଦେଖ, କହିବାକୁ ଗଲେ ନାଇଁ କି 8 ଘଣ୍ଟା ଭାଇ, ମାନେ କାମ ଇଜି ଯେ, ମାତ୍ର ଟିକେ ଭାଇ ମୁଁ ସତ କଥା କହିବାକୁ ଗଲେ ଏଠି ଆଙ୍ଗୁଳି ମୋର ନାଇଁ କି ଗ୍ୟାରେଣ୍ଟି, ସତ କଥା କହୁଛି। ଏବେ ବି ଯାଉଛି ଡ୍ୟୁଟି, ହାତ କଟି ଯାଇଛି ଟିକେ, କାହିଁକି ନା ଭେଣ୍ଡର କାମ, ହାତ ବାଟ ଟିକେ ବାଜିବ, ମାତ୍ର ଏମିତି କିଛି ନାହିଁ, ଆଠ କାମ ନାହିଁ, ମାତ୍ର 8 ଘଣ୍ଟା ଛିଡ଼ା ହେଇକିନା କାମ କରିବା ପାଇଁ ପଡ଼ୁଛି। ମାତ୍ର ଘର ଲୋକକୁ ମିଛ କହୁଛି ଯେ ଖାଲି ବସିବା ଟିକେ, ଅଧ ଘଣ୍ଟା ଟିକେ ବସିବା ପାଇଁ ରେଷ୍ଟ ଦିଆହେଉଛି ବୋଲିକିନା। ଖାଇବା ପିଇବା ତ ଆଉ କୁହନ, ଆଉ ଯାହା ଭଳିଆ ଖାଇବା ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପିଇବା, ଠିକ୍ ଅଛି। ଆଉ ଭାଇ ଷ୍ଟ୍ରଗଲ୍ ତ ଜାଣିଛ ପୁଅମାନଙ୍କର ଲାଇଫରେ ଥାଏ ଭାଇ। ଦେଖ, ଫ୍ୟାମିଲି ଇଏ ହେଇଛି ବୋଲି ବାହାରେ ହେଇକିନା ଖଟିବା ପାଇଁ ପଡ଼ୁଛି। ପରେ ଆମେ ତମକୁ କହିବା କି ଭିଡ଼ିଓ ମାଧ୍ୟମରେ ଯାହା ହେଇଯା ଯାହା ବକି ଦଉଛନ୍ତି, ନାଇଁ ଭାଇ, ରିଅଲ୍ କଥା ଏଇଟା।
ସେଠି ସାଲାରୀ କେତେ ଦଉଛନ୍ତି ମଦରସନରେ?
ମଦରସନରେ ନାଇଁ କି ଭାଇ, ଆମେ ଯେତେବେଳେ ଆସିଥିଲୁ ସେତେବେଳେ 12,000 ଥିଲା। ଏବେ ନାଇଁ କି କେତେ କରୁଛି, 15 କାଟିକି, PF ସବୁ କାଟିକିନା 15,000 ଆସିଛି ଭାଇ। 15,000ରେ ଦେଖ ଲାଇଟ୍ ବିଲ୍, ଖାଇବା ପିଇବା, ରିଚାର୍ଜ ତ ଯେଉଁ ଭଳିଆ ମୁକେଶ ଅମ୍ବାନୀ କରିଛି ବାପା, ଜିଓ ରିଚାର୍ଜ ଆସନ୍ତା ବର୍ଷଠୁ 5,000 ହେଇଯିବ। ଆଉ କିଛି ନାହିଁ, ଆଉ ବାହା ହେବା ପାଇଁ ବି ଇଚ୍ଛା ହଉନି ମୋତେ ଆଉ, ସତ କହିବାକୁ ଗଲେ।
କମ୍ପାନୀ ରୁମ୍ ଦେଇଛି କି ନିଜେ ରୁମ୍ ରହିବା ପାଇଁ ପଡୁଛି? ରୁମ୍ ରେଟ୍ କେତେ ଦିଅ, ଖାଇବା ପିଇବା କେତେ ଖର୍ଚ୍ଚ ହୁଏ, ସେ ବିଷୟରେ କିଛି କୁହ।
ଖାଇବା ପିଇବା ଭାଇ ଦେଖ, ମନ୍ଥଲି ନେଇକି ଆମେ 6 ଜଣ ରହୁଛୁ, 6 ଜଣ ରୁମ୍ ତ ଜଣେ ଜଣଙ୍କୁ 1000 ପଡ଼ୁଛି, 1000 ଦିଅ ବୋଲେ 6000 ଦେଉଛୁ ପୁରା। ଆଉ ଖାଇବା ପିଇବା ଭିତରେ ଦେଖ 8,000 ଏମିତି ଭିତରେ ପଳଉଛି ଭାଇ। ଦେଖ, ଆମେ ମାତ୍ର ସାଧା ଲୋକ ହେଲେ ବି ଆମର 8,000 ଯାଉଛି। ଯାହାର ଯିଏ ଚିକେନ ଫିକେନ ଖାଇବେ ତାଙ୍କର ପୁରା 12,000 13,000 ପୁରା ପକ୍କା। ଆମର ତ ସାଧା ଭାଇ, ଆମେ କିଛି ଖାଉନୁ କିଛି ନାହିଁ, ଯାହା ଯେତିକି ଖାଉଛୁ ଆଉ କୁହନ ଭାଇ। ଇଆଡ଼େ ଯୋଉ ଭଳିଆ ସାମ୍ବର ଦେଉଛନ୍ତି ଭାଇ, ମୋତେ ଟୋଟାଲି ପସନ୍ଦ ନାହିଁ। ମାତ୍ର କ'ଣ କରିବା, ଘରଠୁ ବାହାରେ ଆସିଛୁ ମାନେ ଖାଇବା ପାଇଁ ବାଧ୍ୟ। ଘରେ ଟିକେ ଶାନ୍ତି ଖାଇବା ମିଳୁଥିଲା, ଏଇଠି ଆଉ ନାହିଁ ଭାଇ, ଦୁଃଖ।
ତାହେଲେ ରୁମ୍ ରେଣ୍ଟ ଆଉ ଖାଇବାଟା ମିଶିକି 5,000 ହଉଥିବ।
ହୁଁ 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 12,000, 12,000 ବି ନାହିଁ ଭାଇ, ନିଜ ପାଇଁ ନିଜ ଖର୍ଚ୍ଚ ଘରେ 7-8 ହଜାର ଆଉଛି ଭାଇ।
ଆଉ ସାଲାରୀ 12,000?
ଆଉ ତ ମୋର ଭାଇ ଗର୍ଲଫ୍ରେଣ୍ଡ ନାହିଁ।
ନହେଲେ ତ ଜାଣିଛ, ବାବୁ ରିଚାର୍ଜ କରିଦବ ବୋଲେଗା ତ दे भेजना है। ଆଉ କ'ଣ କହିବି ଭାଇ, ଆମର ତ ସେମିତି ଲାଇଫ୍ ଆଉ ଯା।
2 ବର୍ଷ ଭିତରେ ଘରକୁ କେତେ ଥର ଯାଇଛ?
2 ବର୍ଷ ଭିତରେ ନାଇଁ କି ତିନି ଥର ବୋଧେ, ତିନି ଥର, ହଁ, ତିନି ଥର ଯାଇଛୁ। ମୋର ଭାଇ ଦେଖ, ଡିପ୍ଲୋମା କରିଛି ପଢ଼ାପଢ଼ି, କାହିଁକି ନା ଡିପ୍ଲୋମା କଲେ କ'ଣ ପାଇଁ ବୋଲେ ସାଲାରୀ ଫାଲାରୀ ଟିକେ ଭଲ ଇଏ ଦେବ, କାହିଁକି ନା ଭଲ ପଇସା ହେବ। ସେଇଟା ପାଇଁ ନେଇକି ଡିପ୍ଲୋମା କରିବାଟା ଜରୁରୀ। ITI କରିଥିଲେ ବି ଭଲ କଥା, କାହିଁକି ନା ବୋଲେ ଇଆଡ଼େ ମେଣ୍ଟେନାନ୍ସ, ଇଲେକ୍ଟ୍ରିକାଲ, ସିଆଡ଼େ ସିଆଡ଼େ ଭଲ ପଇସା ହେଉଛି ଭାଇ। ଭାଇ, ନିଜ ଉପରେ ଡିପେଣ୍ଡ, ଯାହା ତୁମେ ଯାହା ଚାହିଁବ ସେୟା କରିପାରିବ, ସେମିତି କିଛି ନାହିଁ।
ଡିପ୍ଲୋମା ITIକୁ ଅଧିକ ଭ୍ୟାଲୁ ଦଉଛନ୍ତି।
ହଁ ଭାଇ, ସତ କଥା କହିବାକୁ ଗଲେ ନାଇଁ କି ଡିପ୍ଲୋମା ଆଉ ITIକୁ ନେଇକି ବହୁତ। ଆଉ ଦେଖ, ଯଦି ଭଲ କାମ କରିପାରିବ, ଭଲ ଇଏ କରିପାରିବ, କ'ଣ କି ଲ୍ୟାପଟପ୍ ଫ୍ୟାପଟପ୍ ଟିକେ ଚଲେଇ ପାରିବ, ଡାଟା ଏଣ୍ଟ୍ରି ଏଇଟା ସବୁ ଶିଖିବ ନା ପୁରା 20 ଭାଇ, ଷ୍ଟ୍ରଗଲ୍ କଲେ ତ ସମସ୍ତଙ୍କର ପଇସା ଭାଇ, ସେତିକି ଆଉ।
ଏମିତି କିଛି ନାହିଁ ଯେ ବେଙ୍ଗଲୋରକେ ଆସିକି ସମସ୍ତେ କାମ ମିଳିବ। ଏଠି କାମର ଅସୁବିଧା ନାହିଁ, ବହୁତ ଗୁଡ଼ାଏ କମ୍ପାନୀ ଅଛି, ତମେ ଯୋଉଠି ବି କରିପାରିବ। କିନ୍ତୁ ଆସିକି ରହିବାଟା ହଉଛି ଇମ୍ପୋର୍ଟାଣ୍ଟ ସବୁଠୁ।
ଇମ୍ପୋର୍ଟାଣ୍ଟ ଭାଇ। ଆମର ଏବେ ଲଗାତାର ଆମର କେତେ ବର୍ଷ ହେଇଯିବ?
ଆମର 3 ବର୍ଷ ପାଖାପାଖି ହେବ।
ହଁ, ଏବେ ପୁରା ପାଖାପାଖି 3 ବର୍ଷ ଭାଇ, 3 ବର୍ଷ ହେଇକିନା ଅଛୁ।
ଆସିକି ରହିବାଟା ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକି ନା ଯଦି ନୂଆ ରୁମ୍ ଯଦି ନେବେ ବୋଲେ 20-25 ହଜାର ନେଉଛନ୍ତି ଆଡ଼ଭାନ୍ସ। ତ ସେଇଟା ଦେବାକୁ ପଡ଼ିବ। ତା ପ୍ଲସ୍ ତମେ କମ୍ପାନୀରେ ଜଏନିଂ କରିବ, ସେମିତି ମାସେ 2 ମାସ ଲାଗିଯିବ ପଇସା ସେଭିଂ କରିବା ପାଇଁ। ତ ଆଗରୁ କିଛି ପଇସା ନେଇକି ଆସିବା ଦରକାର ଏଠି ଯଦି କାମ କରିବାକୁ ଇଚ୍ଛା ଥିଲେ। ତାପରେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ପଇସା ରହିବନି ହାତରେ, ଖାଇବା ପିଇବା ଏମିତିରେ ପଲେଇବ। ତାପରେ ଆସ୍ତେ ଆସ୍ତେ ରହିବ। ଆଉ କାମଟା ଏଠି ମିଳେ, କାମର ଅଭାବ ନାହିଁ, ଯେଉଁ କମ୍ପାନୀରେ ବି ତମେ କରିପାରିବ। ଠିକ୍ କହିଲି କି ନାହିଁ ଭାଇ?
ହୁଁ, ସତ କଥା ଭାଇ, ଏଇଟା ତ ରିଏଲ କଥା।
ଆଉ ଆମେ କାମ କରିକି ଅଭ୍ୟାସ ହେଇଗଲୁଣି। ଆଉ ଘର କଥା ମନେ ପଡ଼ିଲେ ହେଲେ ଘର ସହିତ କଥା ହେଇକି ରହିଯାଇଛୁ, ଆଉ କ'ଣ କରିବା? ଆଜିକାଲି ପଇସା ତ ସବୁ ହେଉଛି ନା।
ଭାଇ,
କାହିଁକି ଘରେ ବସିଥିଲେ ଫ୍ୟାମିଲି ପ୍ରୋବ୍ଲେମ୍ ହେଲେ ପଇସା ଏଇଟା ହେବନି ନା, ସେଥିପାଇଁ ବାହାରକୁ ବି ଆସିବା ପଡ଼ୁଛି। ଆଉ ଅନ୍ୟ ଭାଇମାନେ ବି ବାହାରକୁ ଯାଇକରି କାମ କରୁଛନ୍ତି। ତ ଏଇଟା ଗୋଟେ ଆମକୁ ଭଲ ଲାଗେ। ତମେ ଯୋଉଠି ବି ରହୁଛ, ଯେଉଁ ଭାଇମାନେ ବି ଗୋଟେ ସାଥି ରହୁଛ, ମିଶିକିରି ରୁହନ୍ତୁ, ମିଶିକିରି ଚଲନ୍ତୁ। ଆମେ 2 ବର୍ଷ 3 ବର୍ଷ ହେଲାଣି 6 ଜଣ ଯାକ ଗୋଟିଏ ରୁମ୍ରେ ଅଛୁ, ମାନେ ଭେଦଭାବ କିଛି ନାହିଁ। ଠିକ କହିଲି କି ନାହିଁ?
କିଛି ନାହିଁ। କିଛି ନାହିଁ। ଆଉ ଆମର ପିଲା କଥା କହୁଛି, ସତ କଥା, କିଏ ମଦ ପିଉନାହାନ୍ତି ଭାଇ, ସତ କଥା କହିବା। ଆଉ ଝିଅ ଚକର ଇଆଡ଼େ ଆଇକିନା ଯଦି ଝିଅ ଯଦି ତମେ ବୁଲେଇବ, ଇଆଡ଼େ ନିଅ ସିଆଡ଼େ ନିଅ, ତାହେଲେ ବିଜାରିଆ ଏଇଟା। ଆଉ ତମେ ଟୋଟାଲି ଇଆଡ଼େ ଆସନି, ସତ କହିବାକୁ ଗଲେ। ଠିକ ଅଛି ଭାଇ, ଝିଅ ଲପଡ଼ାରେ ଯିଏ ଯିବ ତାର ବର୍ବାଦ, ସତ କହିବାକୁ ଗଲେ।
ଆଉ ଯେଉଁ ରୁମ୍ରେ ଅଛୁ, ସେ ଗୋଟେ ରୁମ୍ରେ ଅଛୁ 2 ବର୍ଷ ହେଲାଣି, ତ ଆମକୁ ବି ସୁବିଧା ହେଉଛି। ସେ 6 ଜଣ ଏକା ସମସ୍ତେ ମିଶିକିରି ଭାଇ ଦାଦା ପରି ରହିଛୁ। ତ ଆଉ ଯଦି ଅନ୍ୟ ପିଲାମାନେ କେଉଁଠି ରହୁଛନ୍ତି, ମିଶିକରିକି ରୁହନ୍ତୁ ବାହାରେ, ଆଉ କଲି ଝଗଡ଼ା ହୁଅନ୍ତୁ ନାହିଁ, ସାଙ୍ଗସାଥି ହିସାବରେ ମିଶିକି ରୁହନ୍ତି, ହସ ଖୁସିରେ ରୁହନ୍ତୁ। ତ ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ।
ଭାଇ ଭାଇ।
ଜୟ ଜଗନ୍ନାଥ।
ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଠିକ୍ ଅଛି। ଏତିକି କହି ଆମର ଶେଷ ସମାପ୍ତ କରୁଅଛୁ, କାହିଁକି ନା ଭାଇମାନେ, भाई यार क्या बोलेगा। आ, आ।